ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି। ତେବେ ତାଙ୍କୁ ମିତ୍ର ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛନ୍ତି। ତେବେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ମୋଦିଙ୍କର ଅସାଧାରଣ ଉଦ୍ୟମ ଏବଂ ପାରସ୍ପରିକ ସାଂସ୍କୃତିକ ଓ ଧାର୍ମିକ ଐତିହ୍ୟ ସୁଦୃଢ଼ କରିବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଲଙ୍କା ସରକାରଙ୍କ ଦ୍ୱାରା ଦେଶର ସର୍ବୋଚ୍ଚ ସମ୍ମାନ ମିତ୍ର ବିଭୂଷଣ ପ୍ରଦାନ କରାଯାଇଛି। ତେବେ ଏହି ସମ୍ମାନ ମିଳିବା ପରେ ମୋଦି କହିଛନ୍ତି, ଏହି ସମ୍ମାନ 140 କୋଟି ଭାରତୀୟଙ୍କ ପାଇଁ ଏବଂ ଏହା ଏକ ଗୌରବର ମୁହୂର୍ତ୍ତ। ଭାରତ ଶ୍ରୀଲଙ୍କା ଲୋକଙ୍କ ମଧ୍ୟରେ ଐତିହାସିକ ସମ୍ପର୍କ ଏବଂ ଗଭୀର ବନ୍ଧୁତାକୁ ଏହା ଦର୍ଶାଉଛି। ଏଥିପାଇଁ ମୁଁ ଶ୍ରୀଲଙ୍କା ରାଷ୍ଟ୍ରପତି, ଶ୍ରୀଲଙ୍କା ସରକାର ଏବଂ ଶ୍ରୀଲଙ୍କା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି କହିଛନ୍ତି। ତେବେ କଲମ୍ବୋର ରାଷ୍ଟ୍ରପତି ସଚିବାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁରା କୁମାର ଦିସାନାୟକେ ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ତେବେ ଏହି ପୁରସ୍କାରରେ ଏକ ପ୍ରଶଂସନା ପତ୍ର ଏବଂ ଏକ ରୌପ୍ୟ ପଦକ ରହିଛି। ଏହି ରୌପ୍ୟ ପଦକଟିକୁ ବେକରେ ପିନ୍ଧାଯାଏ ଏବଂ ଏଥିରେ ନଅ ପ୍ରକାରର ଶ୍ରୀଲଙ୍କା ମଣିପଥର ସହିତ ପଦ୍ମ, ଗ୍ଲୋବ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଚାଉଳର ବିଡ଼ା ଖଚିତ ହୋଇ ରହିଛି। ପଦକରେ ମୁଦ୍ରିତ ଧର୍ମଚକ୍ର ଦୁଇ ଦେଶର ସାଂସ୍କୃତିକ ପରମ୍ପରାକୁ ଆକାର ଦେଇଥିବା ସହଭାଗୀ ବୌଦ୍ଧ ଐତିହ୍ୟକୁ ପ୍ରତିନିଧିତ୍ୱ କରେ। ତେବେ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଚାଉଳ ବିଲରେ ସଜାଯାଇଥିବା ପୂର୍ଣ୍ଣ କଳସ କିମ୍ବା ଆନୁଷ୍ଠାନିକ ପାତ୍ର ସମୃଦ୍ଧି ଏବଂ ନବୀକରଣ ପ୍ରତୀକ। ନବରତ୍ନ କିମ୍ବା ନଅଟି ମୂଲ୍ୟବାନ ରତ୍ନକୁ ପଦ୍ମ ପାଖୁଡ଼ାରେ ଘେରି ରହିଥିବା ଏକ ଭୂମି ମଧ୍ୟରେ ଚିତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।